ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି ସତ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନନ୍ଦନକାନନରେ ଅଫଲାଇନ୍ ଟିକେଟ୍ ଓ ବଣଭୋଜିକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନନ୍ଦନକାନନ ଉପନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ 7ରୁ କରୋନା କଟକଣା ପାଇଁ ଅଫଲାଇନ୍ ଟିକେଟ୍ ବନ୍ଦ ଥିବା ବେଳେ ଭୋଜି କରିବାକୁ ମଧ୍ୟ ବାରଣ ହୋଇଥିଲା। ବର୍ତ୍ତମାନ ଏବେ ନନ୍ଦନକାନନରେ ଅଫଲାଇନ୍ ଟିକଟ ଓ ବଣଭୋଜିକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ଦାଖଲ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ପୁରୀ ମ୍ୟୁନିସିପାଲିଟିରେ ଏବେ ନିର୍ବାଚନ ହେବ ନାହିଁ। 106ଟି ପୌର ପରିଷଦରେ ନିର୍ବାଚନ ହେବ। ସେଥିଭିତରୁ 47ଟି ମ୍ୟୁନିସିପାଲିଟି ଓ 59ଟି ଏନ୍ଏସି, ସେହିପରି ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ହେବ ନିର୍ବାଚନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜବତ ହେଲା ପୁଳା ପୁଳା ନକଲି ନୋଟ। ଖାରବେଳ ନଗର ଥାନା ପୋଲିସ 7 ଲକ୍ଷରୁ ଅଧିକ ଟଙ୍କାର 200 ଟଙ୍କିଆ ନକଲି ନୋଟ ଜବତ କରିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କଠାରୁ ଏକ ଟଙ୍କା ଗଣିବା ମେସିନ୍ ମଧ୍ୟ ଜବତ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଏବେ ଆନ୍ତର୍ଜାତୀୟ ତୈଳ ବଜାର ଉପରେ ପଡ଼ିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଟଙ୍କା ଡଲାରରେ ପହଞ୍ଚିଛି। ଏହା ଗତ 7 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଏବଂ ଅଏଲ୍ ମୂଲ୍ୟ ବୁଧବାର 5% ବୃଦ୍ଧି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁଲାଇ 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଡିଗ୍ରୀ କଲେଜର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ସମାଧାନ ପାଇଁ ଆଜିଠୁ ପୁଣି ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ରୁଷ ୟୁକ୍ରେନ ସଙ୍କଟ ସମାଧାନ ପାଇଁ ଆଜି ପୁଣି ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ୟୁକ୍ରେନ ବେଲାରୁଷ ସୀମା ଅଞ୍ଚଳରେ ହେବ ଏହି ବୈଠକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2022 ବର୍ଷ ପାଇଁ ପ୍ରଥମ, ଦ୍ୱିତୀୟ ଜେଇଇ ମେନ୍ ପରୀକ୍ଷା ଏପ୍ରିଲ ମେ ମାସରେ ହେବ। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଏହି ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 16ରୁ 21 ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 29 ତାରିଖ ପର୍ଯ୍ୟନ୍ତ ହେବ। ମାର୍ଚ୍ଚ 1ରୁ ଅନମୋଡ଼ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 7554 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 223 ଜଣ ଲୋକଙ୍କର କରୋନାରେ ଆଜି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଏବେ ଟ୍ରେନରେ ଅଣସଂରକ୍ଷିତ କୋଚ୍ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯେଉଁମାନେ ଏବେ ଟ୍ରେନରେ ଯିବା ପାଇଁ ଅସୁବିଧା ଭୋଗ କରୁଥିଲେ, ସେମାନଙ୍କ ସମସ୍ୟାକୁ କମ୍ କରିବା ପାଇଁ ଭାରତୀୟ ରେଳ ବିଭାଗ ନୂଆ ନିଷ୍ପତ୍ତି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁଦ୍ଧ ବିଭୀଷିକା ମଧ୍ୟରେ ଥିବା ୟୁକ୍ରେନରୁ ମଙ୍ଗଳବାର 5 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଫେରିଛନ୍ତି। ୟୁକ୍ରେନ ସୀମାରେ ଦୀର୍ଘ ସମୟ ଧରି ଫସି ରହିବା ପରେ ମଙ୍ଗଳବାର ଦିନ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର ଦିନ ରାତିରେ ପହଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ବି ପାନ୍ କାର୍ଡ଼ ଅଛି, ତେବେ ଏହି ଖବର ଆପଣମାନଙ୍କ ଲାଗି ବହୁତ ଜରୁରୀ। ପାନ୍ କାର୍ଡ଼ଧାରୀଙ୍କୁ 31 ମାର୍ଚ୍ଚ 2022 ସୁଦ୍ଧା ନିଜର ସ୍ଥାୟୀ ଖାତା ସଂଖ୍ୟାକୁ ଆଧାର ନମ୍ବର ସହ ଯୋଡ଼ିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଏହି ଡେଡ଼ଲାଇନ୍ ପୂର୍ବରୁ ନିଜର ପାନ୍କୁ ଆଧାର ସହିତ ଲିଙ୍କ କରିବେ ନାହିଁ, ତେବେ ଆପଣଙ୍କ ପାନ୍ କାର୍ଡ଼କୁ ଡିଆକ୍ଟିଭେଟ୍ କରିଦିଆଯିବ। ଏହା ସହିତ ଆପଣଙ୍କ ପାନ୍କୁ ଆଧାର ସହ ଯୋଡ଼ିବା ଲାଗି 10,000 ଟଙ୍କା ପର୍ଯ୍ୟନ୍ତ ବା 1000 ଟଙ୍କା ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା। ପରବର୍ତ୍ତୀ ଖବର, ରୁଷିଆ ଓ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଷ୍ଟେଟ୍ ଅଫ୍ the ୟୁନିୟନର ଅଭିଭାଷଣ ସମୟରେ ବାଇଡେନ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଟାର୍ଗେଟ କରିଛନ୍ତି। ଏହି କ୍ରମରେ ରୁଷିଆ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ କରିଛି ଆମେରିକା।
ଏନେଇ ବୁଧବାର ଟ୍ରଷ୍ଟ ଅଫ୍ the ୟୁନିୟନର ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,440 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,700 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଆଜି ଅଛି 47,000, ସେହିପରି 50,950 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କାଲି ତୁଳନାରେ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 143 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 6 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରୁଷିଆ ସୈନିକଙ୍କ ଦ୍ୱାରା ୟୁକ୍ରେନ କରାଯାଇଥିବା ଆକ୍ରମଣରେ ଆପେଲ ମଙ୍ଗଳବାର ଦିନ ରୁଷିଆର ସମସ୍ତ ପ୍ରଡକ୍ଟକୁ ନିଷେଧାଦେଶ ଜାରି କରିଦେଇଛି। ତେବେ ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ସରକାର ଏବଂ ବଡ଼ ବଡ଼ କମ୍ପାନୀଗୁଡ଼ିକ ଆନ୍ତର୍ଜାତୀୟ ଆଲୋଚନା କରିଛନ୍ତି। ଏବେ ଆପେଲ କମ୍ପାନୀ ମଧ୍ୟ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ବିଜୁ ଜନତା ଦଳ ବିଜେଡ଼ି ନୂଆ ଇତିହାସ ରଚିଛି। ଜିଲ୍ଲାରେ ମୋଟ 28ଟି ଜିଲ୍ଲା ପରିଷଦ ଆସନରୁ ଦଳ 27ଟି ଦାଖଲ କରିଛି। ଏପରି ରେକର୍ଡ ସଫଳତାକୁ ନେଇ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁଦ୍ଧ ହେଲେ ପୃଥିବୀକୁ ମାଡ଼ି ଆସିବ ମହାବିପତ୍ତି। ଜାଣନ୍ତୁ ପରମାଣୁ ଯୁଦ୍ଧ ହେଲେ କ'ଣ କ୍ଷତି ହେବ, କ'ଣ ହେବ ଯଦି କିଛି ଧମାକା ହେବା ମାତ୍ରେ କିଛି ମୁହୂର୍ତ୍ତରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଯିବ। ଲୋକେ ବସିଥିବେ ଏବଂ ସେମାନଙ୍କ ଚମଡ଼ା ଜଳିଯିବ। ହଠାତ୍ ଛାତି ଥରାଇବା ଭଳି ଧମାକା ଓ ପରେ ଚାରିଆଡ଼େ ଶୂନଶାନ ହୋଇଯିବ। ଆଉ କିଛି ମୁହୂର୍ତ୍ତ ପରେ କାନ୍ଦବୋବାଳି ଚିତ୍କାର। କିଛି ଏଭଳି ହୋଇଥିଲା 1945ରେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ହାମଲା କରିଥିଲା। ତେବେ ପରମାଣୁ ଯୁଦ୍ଧ ହେଲେ ଭୟଙ୍କର ହେବ। ଯଦି ପରମାଣୁ ଯୁଦ୍ଧ ହେବ, ତେବେ କ'ଣ ହେବ କ୍ଷତି? ତେବେ ସୁଇଜରଲ୍ୟାଣ୍ଡର ଏକ ସଂସ୍ଥା ରହିଛି, ଯାହାର ନାଁ National Campaign to Abolish Nuclear Weapon। ତେବେ ଏହି ସଂସ୍ଥାକୁ 2017ରେ ନୋବେଲ ପିସ୍ ପ୍ରାଇଜ୍ ବି ମିଳିସାରିଛି। ତେବେ ଆଇସିଏନ୍ ଅନୁସାରେ ଏକ ପରମାଣୁ ବୋମା ଗୋଟେ ଝଟକାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଯିବ। ଆଉ ଯଦି 10 କିମି ସହିତ ଶହ ଶହ ବୋମା ପଡ଼ିବ, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜୀବନ ମଧ୍ୟ ହରାଇବେ। ଖାଲି ସେତିକି ନୁହେଁ, ଏହାଦ୍ୱାରା ପୃଥିବୀର ପରିବେଶ ହିଁ ପ୍ରଦୂଷଣ ହୋଇଯିବ, ଯାହାଫଳରେ ପୃଥିବୀକୁ ମାଡ଼ି ଆସିବ ମହାବିପତ୍ତି। ପରମାଣୁ ଯୁଦ୍ଧ ହେଲେ କୋଟି କୋଟି ଲୋକଙ୍କର ମୃତ୍ୟୁ ହୋଇଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପୋଷଣ କେନ୍ଦ୍ର। ପ୍ରଥମ ଥର ପାଇଁ ଆଦିମ ଜନଜାତିଙ୍କ ପାଇଁ ଖୋଲିଲା ମାତୃ ଓ ଶିଶୁ ପୋଷଣ କେନ୍ଦ୍ର। ମୟୂରଭଞ୍ଜରେ ଥିବା ଆଦିମ ଜନଜାତି ଖଣ୍ଡିଆ ଏବଂ ମାଙ୍କେଡ଼ିଆ ସମ୍ପ୍ରଦାୟର ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ଶିମିଳିପାଳ ପ୍ରଦେଶରେ ଥିବା ଯଶୀପୁର ବ୍ଲକର ଦୁଦୁରା ଗ୍ରାମରେ ଏକ ପୋଷଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହା ମୟୂରଭଞ୍ଜରେ ପ୍ରଥମ ପୋଷଣ କେନ୍ଦ୍ର ଭାବେ ରହିଥିବା ବେଳେ ଶିଶୁ ଓ ମାତୃ ସୁରକ୍ଷା ଓ ପୋଷଣର ବିକାଶ ନିମନ୍ତେ OPLC ମାଧ୍ୟମରେ ଏହା ପରିଚାଳନା ହେଉଛି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିଛି ପୁଣି 5000 ଟଙ୍କା। ତେବେ ଏହାରି ଭିତରେ ଏବେ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 3000 ଟଙ୍କା, ସେହିପରି କେନ୍ଦ୍ରର ଆବାସ ଯୋଜନାରେ ଘର ପାଇନଥିବା ଲୋକମାନଙ୍କ ଲିଷ୍ଟରେ ନାଁ ଥିବା ଲୋକମାନଙ୍କୁ 5000 ଟଙ୍କା ଘର ମରାମତି ପାଇଁ ଏହି ଟଙ୍କା ମିଳୁଛି। ତେବେ ପୂର୍ବରୁ ମଧ୍ୟ 3000 ଟଙ୍କା, 5000 ଟଙ୍କା ବହୁତ ସାରା ହିତାଧିକାରୀଙ୍କୁ ଘର ପାଇଁ ମରାମତି ପାଇଁ ଏହି ଟଙ୍କା ମିଳିଥିବା ବେଳେ ତେବେ ଏପର୍ଯ୍ୟନ୍ତ ମଧ୍ୟ ବାକି ବହୁତ ସାରା ଲୋକମାନଙ୍କ ଆକାଉଣ୍ଟରେ ମଧ୍ୟ ଏହି ଟଙ୍କା ଆସିପାରି ନାହିଁ। ତେବେ ସୂଚନା ମିଳୁଛି କି ଏବେ ମାର୍ଚ୍ଚ ମାସ ଭିତରେ ହିଁ ସେମାନଙ୍କ ଆକାଉଣ୍ଟରେ ପୁଣି ଏହି ଟଙ୍କା ଜମା କରିଦିଆଯିବ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ପୁଣି ଖୁସି ଖବର ଆସିଯାଇଛି। ତେବେ କିଛି ଲୋକଙ୍କର ଆକାଉଣ୍ଟରେ ପୁଣି ଏହି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଏହି ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ମନୋବଳ ଭାଙ୍ଗି ପଡ଼ୁଥିବାରୁ କେତେକ ରୁଷୀୟ ସୈନିକ ଯୁଦ୍ଧ ଏଡ଼ାଇବାକୁ ଜାଣିଶୁଣି ନିଜ ନିଜର ଯୁଦ୍ଧଯାନ ଗ୍ୟାସ୍ ଟ୍ୟାଙ୍କରରେ କଣା କରି ପକାଉଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବରିଷ୍ଠ ପେଣ୍ଟାଗନ ଅଧିକାରୀ ମଙ୍ଗଳବାର ଦିନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 40ଟି ବିଭାଗରେ ଏବେ ଖାଲି ପଡ଼ିଥିବା ପ୍ରାୟ 50,000 ପଦବୀରୁ ପ୍ରଥମ ପର୍ଯ୍ୟାୟରେ 6000ରୁ ଅଧିକ ପଦବୀ ପୂରଣ କରାଯିବ। ଖୁବ୍ ଶୀଘ୍ର କ୍ଷମତାପ୍ରାପ୍ତ କମିଟିର ବୈଠକ ବସିବ ଏବଂ ଖାଲି ପଦବୀ ପୂରଣ ପାଇଁ ଅନୁମତି ଦେବା ଲାଗି ଅର୍ଥ ବିଭାଗକୁ ସୁପାରିଶ କରିବ।
ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ପତ୍ର ଲେଖାଯାଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।